ଆଜି ଆମେ ଯାଇଥିଲୁ ଦାର୍ଜିଲିଂର ଅବଜରଭେଟରୀ ପାହାଡ଼ ଉପରେ ଥିବା ମହାକାଳ ଟେମ୍ପଲକୁ। ଏହି ମନ୍ଦିରର ଚାରିପାଖରେ ପ୍ରାର୍ଥନା ପତାକା ପୁରା ଘେରି ହେଇକି ରହିଛି ଆଉ ଏହି ମନ୍ଦିରରେ ହିନ୍ଦୁ ଆଉ ବୌଦ୍ଧ ଧର୍ମର ଦେବତାଙ୍କୁ ଏକା ସାଙ୍ଗରେ ପୂଜା କରାଯାଏ। ଇଏ ହେଉଛି ମନ୍ଦିରର ସାଇଡରେ ଥିବା ପ୍ରାର୍ଥନା ଚକ୍ର। ଏହି ପ୍ରାର୍ଥନା ଚକ୍ରରେ ଲେଖା ହେଇଛି ଓମ୍ ମଣି ପଦେ ହମ୍, ଓମ୍ ମଣି ପଦେ ହମ୍।
ହ୍ୟାଲୋ ଗାଇସ୍, ମୁଁ ଭୁବନେଶ୍ୱର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ ଭଉଣୀମାନେ, କେମିତି ଅଛ? ଭଲ ତ? ଯେମିତି ଭଲ ରୁହନ୍ତୁ। ହଁ, ଆଜି ହେଉଛି ଆମ ଦାର୍ଜିଲିଂର ଚତୁର୍ଥ ଦିନ। ହଁ, ଆଜି ଆମେ ମାସରେ ଯେଉଁ ଗାଡ଼ି ରେଣ୍ଟ ନେଇଥିଲୁ, ଗାଡ଼ି ରେଣ୍ଟ ବି ଦେଇଦେଲୁ। ଆଜି ଆମର ମାସରେ ଖାଲି ଦାର୍ଜିଲିଂ ଆମେ ଯେଉଁ ମାର୍କେଟରେ ରହୁଛୁ, ସେ ମାର୍କେଟ ଆଜି ଖାଲି ବୁଲାବୁଲି କରିବୁ, ମାନେ ଲୋକାଲ୍ ଏରିଆ ଆଜି ବୁଲାବୁଲି କରିବୁ। ଆଉ ଏବେ ମୁଁ ଅଛି ଆମର ଟେନିସ୍ ବଲ୍ ମାନେ ଫିଲ୍ଡରେ। ଆଉ ଏଠି ବି ଲୋକମାନେ ଖେଳୁଛନ୍ତି ଟେନିସ୍ ବଲ୍। ଦେଖନ୍ତୁ ଭାଇ, ୱାଓ, କେତେ ସୁନ୍ଦର ଜାଗା! ଆଉ ଏଇଭଳିଆ ଦୃଶ୍ୟରେ, ଏଇଭଳିଆ ଯେଉଁ ମାହୋଲଟା ଅଛି, ମାନେ ୱେଦରଟା ଅଛି, ଏଇ ୱେଦରରେ ଟେନିସ୍ ବଲ୍ ଏମାନେ ଖେଳୁଛନ୍ତି। ଦେଖନ୍ତୁ କେତେ, ଆଉ ଦେଖ ଭାଇ, କେତେ ସାରା ଟେନିସ୍ ବଲ୍ ପଡ଼ିଛନ୍ତି ନା। ଆଉ ବହୁତ ଖୁସି ଆଉ ବହୁତ ଆନନ୍ଦ ୟାର। ସବୁ ଏଜେଡ଼ ଲୋକମାନେ, ମାନେ ସବୁ ଏଜେଡ଼ ଲୋକ ଗୁଡ଼ା ଖେଳୁଛନ୍ତି ହେଲା। ଆଉ ସତରେ ଭାଇ, ବହୁତ ହି ଖୁସି ଲାଗୁଛି ଏଠି ଆସିକି। ମାନେ ଏଠିକାର ଲୋକମାନେ ହିଁ ବହୁତ ଭଲ, କାହିଁକିନା ଆମେ ସେଠି ଦେଖ, ଆମେ ଏଠି ଏପଟେ ଯାଉଥିଲୁ, ଆମେ କହିଲୁ ଆମେ ଏଣ୍ଟ୍ରି କରିକି ଟିକେ ଦେଖିପାରିବୁ? ସେ କହିଲା ହଁ, ଠିକ୍ ଅଛି, ଦେଖିପାରିବ। ଭାଇ, ବହୁତ ବଢ଼ିଆ ଲୋକ ସତ କଥା। ଏଠିକାର ଲୋକଙ୍କର ସେମିତି କିଛି ନାହିଁ, ଏ ରାଗ ରୁଷା ଅଭିମାନ ସେମିତି କିଛି ନାହିଁ। ସମସ୍ତେ ଭଲ ଭାଇ, ସମସ୍ତେ ଛାଡ଼ି ଦେଉଛନ୍ତି ସବୁ କିଛି ଦେଖିବା ପାଇଁ। ଆରାମସେ ଆମେ ଦେଖ ସବୁ ଜାଗା ଆରାମସେ ଭଲରେ ବୁଲାବୁଲି କରିପାରୁଛୁ। ଲୋକମାନଙ୍କୁ ବି ଯାହା ପଚାରୁ, ଲୋକମାନେ ସବୁ କିଛି କହୁଛନ୍ତି। ଦେଖନ୍ତୁ, ମୋ ଛୁଆ ଏଇଠି ବସିକି ଆମେ ଦେଖୁଛୁ ତାଙ୍କ କେମିତି ଟେନିସ୍ ବଲ୍ ଖେଳୁଛନ୍ତି। ଏବେ ଆସିକି ଆମେ ପହଞ୍ଚିଗଲୁ ମହାକାଳ ମନ୍ଦିରରେ। ହଁ, ଇଏ ହେଉଛି ମହାକାଳ ମନ୍ଦିରର ଆଗ ଗେଟ୍। ହଁ, ଏବେ ଆମେ ଏଇ ପାହାଚ ଚଢ଼ିକି ସଭା ଉପରକୁ ଯିବା। ହଉ ଚାଲ ଚାଲରେ, ସବୁ ଉପରକୁ ଚାଲ ଚାଲ, ମହାକାଳ ମନ୍ଦିର ଦର୍ଶନ କରିବା। ଏପଟେ ଦେଖ, ଗୋଟେ ଟାୱାର ଅଛି। ଏବେ ଆସିକି ଆମେ ପହଞ୍ଚିଗଲୁ ମହାକାଳ ମନ୍ଦିର ଉପରେ। ଆଉ ମହାକାଳ ମନ୍ଦିର ଏଠି ଭାଇ ଦେଖ, ବହୁତ ସାରା ପତାକା ଲାଗିଛି, ମାନେ ତାଙ୍କର ଯେଉଁ ପତାକା ପାଇଁ ଯେଉଁ ଠାକୁର ପୂଜା କରନ୍ତି, ସେ ଠାକୁରଙ୍କର ପତାକା ସବୁ ଲଗା ହେଇଛି। ଦେଖନ୍ତୁ, ମନ୍ଦିର ସାରା ପୁରା ପତାକା ଲଗା ହେଇଛି। ଦେଖନ୍ତୁ, ମନ୍ଦିର ଚାରିପଟାଙ୍କ ପୁରା ପତାକା ଲାଗିଛି ମହାକାଳ ମନ୍ଦିରରେ। ଦେଖନ୍ତୁ ଭାଇ, ଆଉ କେଉଁଠି କେଉଁ ଠାକୁର ଅଛନ୍ତି ମୁଁ ସବୁ କିଛି ଦେଖାଉଛି। ଏଇ ହେଉଛି ମହାକାଳ ମନ୍ଦିର, ମହାକାଳ, ଏଇ ହେଉଛି ମା କାଳୀଙ୍କ ମନ୍ଦିର, ଦେଖିପାରୁଥିବେ। ଏଇଠି ଏମିତି ବହୁତ ସାରା ଛୋଟ ଛୋଟ ମନ୍ଦିର ଅଛି, ଦେଖେଇ ଦେଉଛି ଆପଣଙ୍କୁ ଆହୁରି ବି ଅଛି। ହଁ, ହେଇଠି ମହାକାଳ ମନ୍ଦିର ଅଛି, ମହାକାଳ ସେଇଠି ଅଛନ୍ତି, ଦେଖିପାରୁଥିବେ ମୋ ସିଧାରେ ଫ୍ରଣ୍ଟ ପେଜ୍ରେ ଯେଉଁଠି।
ଏହି ମନ୍ଦିର 1782 ମସିହାରେ ନିର୍ମିତ ହୋଇଥିଲା ଆଉ ଏହି ମନ୍ଦିରରେ ହିନ୍ଦୁ ଆଉ ବୌଦ୍ଧ ଧର୍ମର ଦେବତାଙ୍କୁ ଗୋଟିଏ ଜାଗାରେ ପୂଜା କରାଯାଏ।
ହଁ ଭାଇ, ଏବେ ଆସିକି ଆମେ ମସ୍ତ ବୁଲାବୁଲି ସରିଲା ପରେ ଏବେ ଆସିଛୁ ଆମେ ଗୋଟେ ହୋଟେଲକୁ ଖାନା ପିନା କରିବା ପାଇଁ, କାହିଁକିନା ସକାଳୁ ଆମେ କୌଣସି କିଛି ବି ଖାଇନୁ। ଆଉ ମସ୍ତ ଗୋଟେ ହୋଟେଲ ଆସିଛୁ ଆଉ ସବୁ ମଗେଇ ଦେଇଛୁ। କ'ଣ ଖାଇବା ପାଇଁ ମଗେଇଛ?
ଭେଜ ଥାଳି।
ଭେଜ୍ ଥାଳି, ଏକ ଭେଜ୍ ଥାଳି ମଗେଇଛୁ। ଆଉ ଆମକୁ କମ୍ପ୍ଲିମେଣ୍ଟ କିଛି ଦେଇଛନ୍ତି ନଳି ଖାଇବା।
ଏଇଟାରେ ମୁଁ ପେଲି ପେଲି ଆଇଲି।
ହଁ, ଏବେ ଆମେ ମଗେଇଛୁ ଆମର ଭେଜ୍ ଥାଳି, ଏବେ ଆମ ପାଖକୁ ଆସିଛି। ତ ଦେଖନ୍ତୁ ଭେଜ୍ ଥାଳି, ଇଏ ଅଛି ଆମର ଭାତ, ଆଳୁ ଭର୍ତ୍ତା, ଆଉ ଇଏ ଅଛି କ'ଣ ଟମାଟୋ ଚଟଣି, ଆଉ ଇଏ କ'ଣ ଦହି ନା କ'ଣ, ଇଏ ଅଛି ଭଜା। ତ ସେମିତି ଏମିତି କିଛି ଅଛି, ଦେଖିପାରୁଥିବେ। ଖାଇବା ଦେଖି ତ ଲାଗୁଥିବ। ଚାଲନ୍ତୁ ଖାଇବା କେମିତି କ'ଣ ଲାଗୁଛି। ହଁ ଭାଇ, ଆମେ ତ ଏଠି ଯାହା ଖାଇଲୁ ଖାଇଲୁ, ତାପରେ ଏବେ ଗୋଟେ ଚଢ଼ିକି ଏତେ ତଳୁ ଉପରକୁ ଆଇଲୁ ଯେ ଆମେ ଯେତିକି ଖାଇବା ଖାଇଥିଲୁ ସେତିକି ସରିଲା। ଆଉ ଖାଇବା ସେ ଦେଇଥିଲେ ୱାନ୍ ଟାଇମ୍, ମାନେ ସେତିକି ଖାଇବା ତମେ ଖାଇବ ଭାଇ, ଏତିକି ଖାଇବା ଖାଇ ଦିନ ଆଉ କେମିତି କ'ଣ ରହିବ ଭାବୁଛି। ଖାଇବା ଆସିକି ଆମେ ଡାଇରେକ୍ଟ ସେଠୁ ଖାଇକି ଡାଇରେକ୍ଟ ଆମେ ଆସିକି ଏଠି ପହଞ୍ଚିଗଲୁ ଆମର ଚୌରାଷ୍ଟ୍ର ପାର୍କର ମାର୍କେଟ, ଦାର୍ଜିଲିଂର ସବୁଠୁ ବେଷ୍ଟ ପଏଣ୍ଟ ଆଉ ଭଲ ମାନେ ଯେଉଁ ଜାଗାରେ ଯେମିତି ଆମର ଗୋଟେ ଥାଏ ଫିଲ୍ଡ, ଯେଉଁ ଫିଲ୍ଡରେ ଆମର ସବୁ କିଛି ମ୍ୟାଚ୍ର ପ୍ରମୋସନ୍, ମାନେ ମ୍ୟାଚ୍ ପାଇଁ ସବୁ ପ୍ରାଇଜ୍ ଫାଇଜ୍ ସବୁ କିଛି ଆଡ଼ଭର୍ଟାଇଜମେଣ୍ଟ ସବୁ କିଛି ହୁଏ, ତାଙ୍କର ଏଇ ମାର୍କେଟ ହେଉଛି ସେଇଭଳିଆ। ଦେଖନ୍ତୁ, ଇଏ ହେଉଛି ଗୋଟେ ବଡ଼ ଛକ ହେଲା। ଏଇ ଛକ ଉପରେ ତାଙ୍କର ସବୁ ଫୁଟବଲ ମ୍ୟାଚ୍, ଏଇଠି ଏଠିକାର ଲୋକମାନେ ଫୁଟବଲକୁ ବେଶୀ ଭଲ ପାଆନ୍ତି। ତ ସେଇ ଫୁଟବଲ ମ୍ୟାଚ୍ ଯେତେବେଳେ ମାନେ ଫାଇନାଲ୍ ମ୍ୟାଚ୍ ହୁଏ, କେତେ ଏମାନେ ଏଇଠି ରହିକି ତାର ଏନ୍ଜୟ କରନ୍ତି, ବହୁତ ସାରା ମଜା କରନ୍ତି ଫେଷ୍ଟିଭାଲ୍ ଆକାରରେ। ଯେମିତି ଆମେ ଫେଷ୍ଟିଭାଲକୁ ବହୁତ ଧୁମଧାମରେ ଏନ୍ଜୟ କରୁ, ସେମାନେ ଏଇ ତାଙ୍କର ଫୁଟବଲ ମ୍ୟାଚ୍କୁ ଏଇଠି ଧୁମଧାମରେ ଏନ୍ଜୟ କରନ୍ତି। ଆଉ ସବୁ ତାଙ୍କର ବି ଯେଉଁ ଫେଷ୍ଟିଭାଲ୍ ଅଛି, ତାଙ୍କର ଏଇଠି ସବୁ ସେଲିବ୍ରେସନ୍ କରନ୍ତି ଫେଷ୍ଟିଭାଲ୍ ଗୁଡ଼ାକୁ। ଦେଖ ତାଙ୍କର ସବୁ ଜାଗାଟା, ୱାଓ, କେତେ ବଡ଼!
ମୋତେ ତ ଲାଗୁଛି ଭାଇ, ମୁଁ ଚାଇନା ଆସିଛି ହେରି। ଚାଇନାରେ ଏଇଭଳିଆ ବି ମାନେ ଗୋଟେ ପ୍ଲେସ୍ ଅଛି, ସେଇଭଳିଆ ମୋତେ ଲାଗୁଛି ମୁଁ ଚାଇନା ହିଁ ଆସିଛି ହେରି। ସମସ୍ତେ ଗୋଟେ ଚାଇନା ଭଳିଆ ଲୋକ ଗୁରା ନା, ତ ସେଇଭଳିଆ ହିଁ ଦେଖାଯାଉଛନ୍ତି ସମସ୍ତେ। ଦେଖ ଦେଖ, କ୍ୟୁଟ୍ଟା ଝିଅ। ଆଉ ଦେଖ, ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି। ବଢ଼ିଆ ଘୋଡ଼ା, ଏଇଠି ବି ଘୋଡ଼ା ବି ଅଛି। ଆପଣ ଘୋଡ଼ା ଫୋଡ଼ା ସହିତ ଫଟୋ ଫଟୋ ଉଠେଇ ପାରିବେ। ଦେଖନ୍ତୁ ଭାଇ, ଜାଗା ଭାଇ କୋଉଭଳିଆ ହେଇଛି ମୋତେ କହିଲ। ଆଉ ଏବେ ଆମେ ଆସିଛୁ ଆମର ଦାର୍ଜିଲିଂ ମାର୍କେଟ। ମୁଁ ଆସିଛି ଟିକେ ରୁମ୍ରେ ଫ୍ରେଶ୍ ହେଲୁ। ଆଉ ଦେଖିପାରୁଥିବେ ମୁଁ କୋଉ ଭଳିଆ ଲୁକ୍ରେ ଆସିଛି। ଆଉ ଜିତୁ ଭାଇ ଆମର ଆସୁଛନ୍ତି, ଦେଖିପାରୁଥିବେ ଜିତୁ ଭାଇ ଆସୁଛନ୍ତି। ଆଉ ଆମେ ଏବେ ଯିବା ଟିକେ ମସ୍ତ ମାର୍କେଟ ଟିକେ ବୁଲାବୁଲି କରିବା। ମାର୍କେଟରେ କ'ଣ କ'ଣ ଜିନିଷ ଅଛି ସବୁ କିଣାକିଣି କରିବା ନା କ'ଣ କହୁଛ? ନା ଦେଖିବା କ'ଣ କ'ଣ କେତେ କ'ଣ ଅଛି ସବୁ ଦେଖିବା। ଆଉ ଚାଲ, let's go. ଏଇଠି ତ ମାର୍କେଟ ଏମିତି ସବୁ ଅଛି, ସବୁବେଳେ ଭିଡ଼ ଆଙ୍କ ତ ଆଉ କ'ଣ କହିବି, ମାର୍କେଟ ସବୁବେଳେ ଭିଡ଼। ଆଉ ଆମେ ଏବେ ଆସିଛୁ ଗୋଟେ ମସ୍ତଲି ଗୋଟେ ଚପଲ ଦୋକାନ, ସୁ ଦୋକାନକୁ। ଏଠି ଦେଖ, ବହୁତ ସାରା ସୁ ମିଳୁଛି, 900, 800 ଏମିତି ସବୁ ଅଛି। ଆଉ 500, 600 ଟଙ୍କାରେ ବି ଆପଣଙ୍କୁ ସୁ ମିଳିଯିବ, ବହୁତ ଭଲ ଭଲ ଡିଜାଇନର ସୁ। ଦେଖିବା ସେଇ ସୁଟା।
350।
ନେଇକି आ जाएगा, ବହୁତ ବଢ଼ିଆ ବ୍ରାଣ୍ଡର। ଆଉ ଆମେ ଏବେ ମସ୍ତ ଗୋଟେ ଆସିଛୁ ଆମର ସ୍ନାକ୍ ଦୋକାନକୁ ଆଉ ଖାଇବା ପାଇଁ। ଇଏ ହେଉଛି ସ୍ନାକ୍ ଦୋକାନ। ଆଉ ମସ୍ତ କେକ୍ ଫେକ୍ ଖାଇଛନ୍ତି। କେକ୍ ଫେକ୍ ମିଳେ ଆପଣ, ଚକୋଲେଟ୍, ବହୁତ ସାରା ଚକୋଲେଟ୍ ମିଳୁଛି।
नहीं, गरम कर दीजिए।
ଆମେ ଏବେ ପେଟିସ୍ ମଗେଇଛୁ, ମସ୍ତ ମସ୍ତ ପେଟିସ୍। ତାଙ୍କର ଏଠି ପ୍ଲେଟ୍ ନାହିଁ, ତାଙ୍କର ଏଠି ଟିସୁ ପେପରରେ ଖାଇବାକୁ ପଡ଼ିବ ଗୋଟେ। ଏଇଟା ଜାବର ହୋ, କେମିତି ଖାଉଛ କିରେ? ଜଲ୍ଦି ଜଲ୍ଦି ଖାଅ, 9ଟା ହେଲାଣି। ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ଆମର ମସ୍ତ ଆଜି ଟୋଟାଲ ଦାର୍ଜିଲିଂ ବୁଲାବୁଲି ସରିଲା। ଆଜି ଆମର ପୁରା ଟୋଟାଲ ଟ୍ରିପ୍ କମ୍ପ୍ଲିଟ୍। ଆଉ ନା କୁଆଡ଼େ କିଛି ବୁଲାବୁଲି ନାହିଁ। ଆଜି ରାତି ପୁରା ମସ୍ତ ରେଷ୍ଟ ନେବୁ। କାଲି ସକାଳୁ ସକାଳୁ ଆମେ ଡାଇରେକ୍ଟ ବାହାରି ଯିବୁ ଆମର ଗାଁକୁ। ତ ଆଜି ଆମେ ମାର୍କେଟ ଟିକେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ସେଠି ଭିଡ଼ିଓ ବନେଇ ପାରିନି, କିଛି ଜାଗାରେ ଭିଡ଼ିଓ ବନେଇଲି, କାହିଁକିନା ଯେହେତୁ ମାନେ ମୁଁ ଏକୁଟିଆ ହେଇଗଲି, ତାପରେ ସମସ୍ତେ ଅଲଗା ଅଲଗା ସବୁ ଜାଗାରେ ରହିଗଲେ, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରିଲିନି ଏକୁଟିଆ। ଆଜି ମାର୍କେଟ ହେଇଛି, ସେମାନେ କିଣିଛି ଯୋଉଠି ଆମର ଏଇ ମାର୍କେଟ ବହୁତ ଶସ୍ତା ଜିନିଷ, ବହୁତ ଶସ୍ତା ଶସ୍ତା ଜିନିଷ କିଣେ ମିଳିଯିବ ଆପଣଙ୍କୁ ବହୁତ କମ୍ ରେଟ୍ରେ। ଦାର୍ଜିଲିଂରେ ଶୀତ ୱିଣ୍ଟରର ଜିନିଷ ଆପଣଙ୍କୁ କମ୍ରେ ମିଳିଯିବ, ପ୍ୟାଣ୍ଟ ସାର୍ଟ ସବୁ କିଛି କମ୍ରେ ମିଳିଯିବ। ମୁଁ ଯେତିକି ପାଇଲି ସେତିକି କିଣି ପାଇଲି, କାହିଁକିନା ମାର୍କେଟ ବି ବହୁତ ଜଲ୍ଦି ବନ୍ଦ ହେଇଯାଏ।